ଆରେ ଆମକୁ ନିୟମିତ କର। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଅନୁପାଳନ କର ଆମର ଦାବି। ଯଦି ଜଳିବ, ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ସରକାର ତୁମେ ଦାୟୀ ରହିବ, ସରକାର ତୁମେ ଦାୟୀ ରହିବ।
ସଭାପତି, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ, ଭୁବନେଶ୍ୱର।
ସାର୍, କ'ଣ କହିବେ? ଗୋଟେ ଜିନିଷ ହେଉଛି ଯେ ଆପଣ କହୁଥିଲେ ଏବେ ଯେଉଁ ଯେ ଆପଣ 100 ଦିନ ହେବ ପଡ଼ିକି ରହିଛନ୍ତି, ଯେ କ'ଣ ପାଇଁକି ଆପଣଙ୍କ କଥା ସରକାର ଶୁଣୁନାହାନ୍ତି?
ନିଶ୍ଚିତ ଭାବରେ ପବିତ୍ର ଉତ୍କଳ ଦିବସ 1 ତାରିଖରୁ ଆମର ନ୍ୟାଯ୍ୟ ଦାବି ରେଗୁଲାରସନ ପାଇଁ, ନିଜ ଅଧିକାର ପାଇଁ ଆମେ ଏଠି ଅହରାତ୍ର ଗଣଧାରଣାରେ ବସିଛୁ। ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ ପ୍ରଥାକୁ ଅନ୍ୟ ବିଭାଗମାନେ ମାନିଲେ, ଗଣଶିକ୍ଷା ବିଭାଗ କାହିଁକି ମାନୁନାହାନ୍ତି? ଆପଣ ତୁରନ୍ତ ଆମମାନଙ୍କୁ ନିୟମିତ କରନ୍ତୁ। ପ୍ରତିବଦଳରେ ସରକାର ଆମକୁ ଡାକିଛନ୍ତି ସତ କଥା, ଦୁଇ ଦୁଇ ଥର ଆଲୋଚନାକୁ ଡାକିଲେଣି, ବୁଝେଇଲେଣି ଯେ ତୁମମାନଙ୍କର କିଛି ଅସୁବିଧା ନାହିଁ, ଅର୍ଡ଼ରଟି କାଢ଼ିଦେବା, କାଲି ସକାଳେ କାଢ଼ିଦେବା। ଏବଂ 3 ଦିନ ତଳେ ମନ୍ତ୍ରୀ କହିଲେ ସନ୍ଧ୍ୟା ସୁଦ୍ଧା ତୁମର ଅର୍ଡ଼ର ବାହାରି ପଡ଼ିବ, ତୁମେ ଉଠିକି ପଳେଇ ଯାଅ। କିନ୍ତୁ ସନ୍ଧ୍ୟା ପରେ ସକାଳ ହେଉଛି, ସକାଳ ପରେ ରାତ୍ର ହେଉଛି, ଆମ ଅର୍ଡ଼ରଟି ଏପର୍ଯ୍ୟନ୍ତ ବାହାରି ପାରୁନାହିଁ, ଯେଉଁଥିରେ କୌଣସି ଅସୁବିଧା ନାହିଁ। ଏଇ ଯେଉଁ ନିମ୍ନ ମାନସିକତା, ଏଇ ଯେଉଁ ମାନେ ସାବତ ପୁଅ ଭଳି ଆମମାନଙ୍କୁ ସେ ଦେଖୁଛନ୍ତି ସରକାର, ତା ପ୍ରତିବାଦରେ ଆମେ ଏଠି ପ୍ରତାରଣା ବିରୁଦ୍ଧରେ ପ୍ରତିବାଦ କରୁଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ତୁମର ସାବତ ପୁଅ ନୁହଁ, ଆମେ ଶିକ୍ଷା ବ୍ୟବସ୍ଥାକୁ ଗଢ଼ୁଛୁ। ଆମ ମାନ ପେଟକୁ ନାତ ମାରନ୍ତୁ ନାହିଁ, ଯଥାଶୀଘ୍ର ଆମକୁ ସେ ଅଧିକାରଟି ଆମକୁ ଫେରେଇ ଦିଅ। କିଛି ନୂଆ କଥା ନୁହେଁ, ଏଇଟା ଅଲରେଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଅର୍ଡ଼ର ବାହାରିଥିଲା। ଆମ ବିଭାଗରେ କାର୍ଯ୍ୟ କର, ଟିକେ ମେମୋ କରିଦିଅ। କେବଳ ଡିଏସ୍ରୁ ମେମୋ କରିଦେଲେ ଆମର ଡିଓମାନଙ୍କୁ ଆମେମାନେ ରେଗୁଲାର ହେଇଯିବୁ। ଏତେ ସେଥିପାଇଁ ବିଳମ୍ବ କ'ଣ ପାଇଁ? କେଉଁ ଉଦ୍ଦେଶ୍ୟ ରଖିକି ଆପଣମାନେ ଆମକୁ ହଇରାଣ କରୁଛନ୍ତି? ହେ ସରକାର, ବାରମ୍ବାର ବାରମ୍ବାର ଆମେ ନିବେଦନ କରୁଛୁ, ଅର୍ଡ଼ର ଦିଅ, ନଚେତ ଆମେ ଆମର ମାନେ ଗାନ୍ଧୀଙ୍କର ନୀତିକୁ ଅବଲମ୍ବନ କରି ଏ ରାଜରାସ୍ତାରେ, ଏଇ ପବିତ୍ର ଗାନ୍ଧୀ ମାର୍ଗରେ ମରିଯିବୁ ପଛେ ଲକ୍ଷ୍ୟସ୍ଥଳରୁ ହଟିବୁ ନାହିଁ। ଆମକୁ ଆମ ଅର୍ଡ଼ର ଦରକାର।
ଏଇଟା ଆଉ ଗୋଟେ ପରେ।
ଖୁସି ହେଇକି ତାଙ୍କର ସେଇ ଖୁସିଟାକୁ ଆମେ ବାଣ ଫୁଟେଇଲୁ, କେକ୍ କାଟିଲୁ। କିନ୍ତୁ ଆମେ ଜାଣିନଥିଲୁ ସେ ଯେଉଁ ବାଣ ତାଙ୍କ ଉଦ୍ଦେଶ୍ୟରେ ଖୁସିରେ ଆମେ ଫୁଟେଇଥିଲୁ, ସେ ଆମ ଉପରେ ବୋମା ହେଇକି ପଡ଼ିବ ବୋଲି। ଦେଖନ୍ତୁ, 6 ମାସ ବିତିଗଲାଣି। ଆମେ ଏପ୍ରିଲ 1 ତାରିଖ ଠାରୁ ଧାରଣାରେ ଏଠି ବସିଛୁ। ଏଇ ସରକାର ଆମର ମାନେ ଡେଲିଗେସନ୍ ଟିମ୍ ଗତ 3 ତାରିଖ ଦିନ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଉ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଅର୍ଡ଼ର, ନିୟମିତ ଅର୍ଡ଼ରଟି ଆମର ବାହାରିବା ଉଦ୍ଦେଶ୍ୟରେ। ସେ କହିଥିଲେ ଆଜି ସନ୍ଧ୍ୟାରେ, କିନ୍ତୁ ଆଡ଼ିସନାଲ୍ ସେକ୍ରେଟାରୀ କହିଥିଲେ 2-3 ଦିନ ଭିତରେ, କିନ୍ତୁ ଗୋଟେ ସପ୍ତାହ ବିତିଗଲାଣି। ଭାବନ୍ତୁ, ଆମରି ଭିତରେ ଶିକ୍ଷକ।